ନମସ୍କାର ଓଡ଼ିଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ। ତେବେ ଆଜିର ବିଷୟ ହେଉଛି ବସନ୍ତ ରୋଗକୁ ଉପାୟ। ବସନ୍ତ ରୋଗ ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ଏହାକୁ ଠାକୁର ଲାଗିବା ବା ମାହାପୁର ହେବା ମଧ୍ୟ କୁହାଯାଏ। ଏଥିରେ କ'ଣ ହୁଏ କି ଘିମିରି ପରି ଛୋଟ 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 ଆକାର ହୋଇ ଦେହ ମୁଣ୍ଡ ଚାରିଆଡ଼େ ଫଳିଯାଏ। ପ୍ରଥମେ ଜିଭରୁ ଆରମ୍ଭ ହୁଏ ଏବଂ ଦେହର ଚାରିଆଡ଼େ ମାଡ଼ିଯାଏ। ଏହାକୁ ଯଦି ଠିକ୍ ସମୟରେ ଉପଚାର ବା ଚିକିତ୍ସା ନ କରାଯାଏ, ତେବେ କୌଣସି ପ୍ରକାରର ଉପଶମ ମିଳେ ନାହିଁ ଏବଂ ଦେହ ଖରାପ ହେଲା ଭଳି ଲାଗେ, ଜ୍ୱର, ଦେହ କମ୍ପିବା, ଏମିତି ଆହୁରି ଅନେକ କିଛି। ତେବେ ଏହି ବସନ୍ତ ରୋଗକୁ କ'ଣ କିଛି ଉପାୟ ଅଛି? ଯଦି ଆପଣଙ୍କ ମନରେ ଏଭଳି ପ୍ରଶ୍ନ ଅଛି, ତେବେ ଆପଣ ଠିକ୍ ଜାଗାକୁ ଆସିଛନ୍ତି। ଏହାର ମଧ୍ୟ ଉପାୟ ଅଛି ଏବଂ ଆଜି ମୁଁ ଆପଣଙ୍କୁ ଏହାର ଉପାୟ କହିବି। ତେବେ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ଓ ଉପାୟଟିକୁ ମନ ଦେଇ ଶୁଣିବା। ଏଥିରେ କଳା ଦୁଦୁରା ଚେରକୁ ଆଣି ବାନ୍ଧିଲେ ବସନ୍ତ ରୋଗ ସଂକ୍ରମଣରୁ ଆରାମ ମିଳେ। ହରିଡ଼ା ମଧ୍ୟରେ ଥିବା ମଞ୍ଜିକୁ ଆଣି ସୂତାରେ ଗୁନ୍ଥି ପୁରୁଷଙ୍କ ଦକ୍ଷିଣ ବାହୁ ଏବଂ ସ୍ତ୍ରୀଙ୍କର ବାମ ବାହୁରେ ବାନ୍ଧିଦେଲେ ବସନ୍ତ ରୋଗ ଆକ୍ରମଣରୁ ରକ୍ଷା ମିଳେ। ମାଳତୀ ପତ୍ରର ରସକୁ ଅଳ୍ପ ମଧୁ ମିଶ୍ରିତ କରି ସେବନ କରିଲେ ବସନ୍ତ ରୋଗ ଆକ୍ରମଣରୁ ରକ୍ଷା ମିଳିଥାଏ। ଶୁଣନ୍ତୁ ଏବେ ତା'ର ଗୋଟିଏ ଉପାୟ। ଯଦି ଆପଣଙ୍କୁ ହେଇଛି, ତେବେ ଏହା ବନ୍ଦ ହୋଇଯିବ ବା ଭଲ ହୋଇଯିବ ଏବଂ ପରିବାରର କାହାକୁ ମଧ୍ୟ ଏ ରୋଗ ଡେଇଁବ ନାହିଁ। କ'ଣ କରିବେ ନା, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନକୁ ଗୋଟିଏ ନୂତନ କଳସୀ ଆଣିବ। ତା ଦେହରେ ଚୂନ ଲେପି ଖରାରେ ଶୁଖାଇ ରଖିବ। ତାପରେ ଖଣ୍ଡିଏ ରକ୍ତ ବସ୍ତ୍ରରେ, ରକ୍ତ ବସ୍ତ୍ର ଅର୍ଥାତ୍ ନାଲି ରଙ୍ଗର ବସ୍ତ୍ର, ପତାକା ତିଆରି କରିବ। ଖଣ୍ଡେ ମନସା ସିନ୍ଦୁର ଡାଳ ଉପରେ ସେହି ପତାକାକୁ ଦେବ। ସେହି ଚୂନ ବୋଳିଥିବା କୌଣସି କଳସୀ ରଖି ଉକ୍ତ ତୁଳସୀକୁ ଗୃହର ନୈଋତ୍ୟ କୋଣରେ କୌଣସି ଉଚ୍ଚ ସ୍ଥାନ ଉପରେ ରଖିଦେଲେ ସେ ଗୃହରେ ବସନ୍ତ ରୋଗ ପ୍ରବେଶ କରେ ନାହିଁ କିମ୍ବା ସେ ଗୃହର କୌଣସି ଲୋକକୁ ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ଏଠି କହି ରଖିବାକୁ ଚାହିଁବି ଯେ ନୈଋତ୍ୟ କୋଣ, ଯାହାକୁ ଆମେ ଦକ୍ଷିଣ ପଶ୍ଚିମ କୋଣ ମଧ୍ୟ କହିଥାଉ, ଏହି କୋଣ ହେଉଛି ରାହୁଙ୍କର କୋଣ ଏବଂ ରାହୁ ଘରକୁ ନେଗେଟିଭ୍ ଜିନିଷ ଗୁଡ଼ିକୁ ଟାଣିକି ଆଣିଥାନ୍ତି, ରୋଗ, ବେରୋଜଗାରୀ, ଏଭଳି ଆହୁରି ଅନେକ କିଛି। ତେଣୁ ତାଙ୍କୁ ଶାନ୍ତ କରିବା ଦ୍ୱାରା ଏସବୁରୁ ରକ୍ଷା ପାଇହେବ। ଏହା ଗୋଟିଏ ଏହାର ଉପାୟ। ତେବେ ଏହାକୁ ମନେ ରଖିବାକୁ ପଡ଼ିବ ଏବଂ ଠିକ୍ ଭାବରେ ଶୁଣି ଏହି ଉପାୟକୁ କରିବାକୁ ହେବ, ନଚେତ୍ ପରିଣାମ ଖରାପ ମଧ୍ୟ ହୋଇପାରେ। ତେଣୁ ସବୁକିଛି ଭାବି ବିଚାରି ଓ ଭଲ ମନରେ, ଶୁଦ୍ଧ ମନରେ କରନ୍ତୁ। ରହୁଛି, ନମସ୍କାର।